ଆଉ ମିଳିବନି ମାଗଣା ଟୀକା। କରୋନା ଆକ୍ରାନ୍ତ ହେଲେ ମିଳିବନି ସରକାରୀ ସୁବିଧା। ଏପଟେ ବିନା ଟୀକାରେ ସ୍କୁଲକୁ ପ୍ରବେଶ କରିପାରିବେନି ଶିକ୍ଷକ। ଆଉ ସପ୍ତାହକୁ ଥରେ ଦାଖଲ କରିବାକୁ ହେବ କୋଭିଡ ରିପୋର୍ଟ। ଏମିତିକି ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା ନେବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। କେରଳ ସରକାର ଏଭଳି ଏକ ନିଷ୍ପତ୍ତି ଏବେ ନେଇଛନ୍ତି। ବିନା ଟିକାକରଣରେ ମିଳିବନି ସରକାରୀ ମାଗଣା ଚିକିତ୍ସା। ଏନେଇ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଟ୍ୱିଟ୍ କରି ଜଣାଇଛନ୍ତି। ରାଜ୍ୟରେ ଡବଲ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଯଦି କରୋନା ହୁଏ, ତେବେ ସେମାନଙ୍କୁ କୌଣସି ବି ମାଗଣା ଚିକିତ୍ସାର ସୁବିଧା ମିଳିବନି ବୋଲି ସେ କହିଛନ୍ତି। ସେପଟେ ରାଜ୍ୟର ସମସ୍ତ ଘରୋଇ କର୍ମଚାରୀ, ଶିକ୍ଷକ, ଲୋକମାନଙ୍କ ସହ ଜଡ଼ିତ ଥିବା ସମସ୍ତ ଅଫିସ କର୍ମଚାରୀମାନେ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଆଉ ଯଦି କେହି ଟିକା ନେଇନଥିବେ, ତେବେ ସେମାନେ ନିଜ ଟଙ୍କାରେ RTPCR test report ଅଫିସରେ ଦାଖଲ କରିବେ ବୋଲି କହିଛନ୍ତି ସେ। ତେବେ ଯଦି କୌଣସି ବ୍ୟକ୍ତି ରୋଗ ପାଇଁ ଟିକା ନେଇନଥିବେ, ତେବେ ସେମାନଙ୍କୁ ସରକାରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ସେଭଳି କେରଳ ସରକାର ସମସ୍ତଙ୍କୁ ଟିକାକରଣ ପାଇଁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଟିକାକରଣ କେନ୍ଦ୍ର ବ୍ୟବସ୍ଥା କରିଛନ୍ତି। Bureau report, Odisha Bhaskar.